ଆପଣଙ୍କ ପିଲାଙ୍କ ଫୋନ୍ ନିଶା ନେଇ ଚିନ୍ତିତ ଅଛନ୍ତି କି? ଯେତେ ମନା କଲେ ବି ପିଲା ସବୁବେଳେ ମୋବାଇଲ ଦେଖୁଛି କି? ଜାଣନ୍ତୁ କେମିତି ଛଡ଼େଇବେ ପିଲାଙ୍କ ଫୋନ୍ ନିଶା। ଅତ୍ୟଧିକ ସ୍ମାର୍ଟଫୋନ୍ ବ୍ୟବହାରର ପରିଣାମ ସ୍ୱରୂପ ଆଜି ପ୍ରତି ସ୍କୁଲରେ 10ରୁ 15% ପିଲା ଚଷମା ପିନ୍ଧୁଛନ୍ତି। ସ୍ମାର୍ଟଫୋନ୍ ପିଲାଙ୍କ ଶାରୀରିକ, ମାନସିକ ଓ ବୌଦ୍ଧିକ ବିକାଶକୁ ପ୍ରଭାବିତ କରୁଛି। ଫୋନ୍ ଧରି ଖାଇବା ଏବଂ ବସି ରହିବା ଯୋଗୁଁ ପିଲାର ଶାରୀରିକ ବିକାଶ ତ ହେଉଛି, କିନ୍ତୁ ମାନସିକ ଏବଂ ବୌଦ୍ଧିକ ବିକାଶ ହୋଇପାରୁନାହିଁ। କମ୍ ବୟସରୁ ପିଲାଙ୍କଠାରେ ମୋଟାପଣ ବୃଦ୍ଧି ପାଉଛି। ପିଲା ଦିନକୁ ଦିନ ଅଳସୁଆ ହୋଇଯାଉଛନ୍ତି। ଅନେକ ପିତାମାତା ପିଲାର ମୋବାଇଲ ନିଶାକୁ ନେଇ ଚିନ୍ତାରେ ରହୁଛନ୍ତି। ତଥାପି ପିଲା ଯେମିତି ହଇରାଣ ନ କରୁ, ସେଥିପାଇଁ ତା ହାତକୁ ମୋବାଇଲ ଫୋନ୍ ବଢ଼ାଇ ଦେଉଛନ୍ତି। ପିଲା କାହା କଥା ଶୁଣୁନାହାନ୍ତି, ବରଂ ଆଗ୍ରେସିଭ୍ ଭିଡ଼ିଓ ଗେମ୍ ଖେଳି ଦିନକୁ ଦିନ ଆଗ୍ରେସିଭ୍ ହୋଇଯାଉଛନ୍ତି। ଫୋନ୍ରେ ବିଭିନ୍ନ କାର୍ଟୁନ୍ ଦେଖି ପିଲାଙ୍କ ଚିନ୍ତାଧାରା ମଧ୍ୟ ସେହିଭଳି ହୋଇଯାଉଛି। ସେମାନେ ନିଜ ମନରେ ଏକ ମିଛ ଦୁନିଆ ବନେଇ ନେଉଛନ୍ତି। ଅତ୍ୟଧିକ ଫୋନ୍ ଦେଖିବା ଯୋଗୁଁ ପିଲାଙ୍କ ମସ୍ତିଷ୍କରେ ଏତେ ପ୍ରଭାବ ପକାଉଛି ଯେ ପିଲାଙ୍କଠାରେ ମାନସିକ ବିକୃତି ମଧ୍ୟ ଦେଖିବାକୁ ମିଳୁଛି। ବର୍ତ୍ତମାନର ପ୍ରତିଯୋଗିତାମୂଳକ ଦୁନିଆରେ ପିଲାର ବୌଦ୍ଧିକ ବିକାଶ ନହେବା ଅତି ଭୟଙ୍କର ବିଷୟ ଅଟେ। ପିଲାର ଜ୍ଞାନ କେବଳ ମୋବାଇଲ ଭିତରେ ସୀମିତ ରହିବା ଉଚିତ ନୁହେଁ, ବାହାର ଦୁନିଆ ପ୍ରତି ମଧ୍ୟ ପିଲାକୁ ଆଗ୍ରହୀ କରିବା ଉଚିତ। ପିଲା ପିତାମାତାଙ୍କୁ ଜବାବ ଦେଲେ ଛୋଟ ପିଲା ଭାବି ସେମାନେ ଅଣଦେଖା କରିଦେଉଛନ୍ତି। କିନ୍ତୁ ପିଲାର ଏସବୁ ସ୍ୱଭାବ ଯୋଗୁଁ ଆଗକୁ ଉଭୟ ପିତାମାତା ଏବଂ ପିଲାକୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିପାରେ। ତେଣୁ ପିଲାର ମୋବାଇଲ ବ୍ୟବହାର ଅଭ୍ୟାସକୁ ବଦଳାଇବାକୁ ପଡ଼ିବ। ବାପା ଅଫିସରୁ ଫେରି ଯେତେ ଥକି ଯାଇଥିଲେ ମଧ୍ୟ ପିଲାଙ୍କୁ ଅଳ୍ପ ସମୟ ଦେବା ପାଇଁ ଚେଷ୍ଟା କରିବା ଉଚିତ। ପିଲାଙ୍କୁ ବାହାରକୁ ବୁଲେଇ ନିଅନ୍ତୁ, ତାଙ୍କୁ ଗପ କୁହନ୍ତୁ କିମ୍ବା ତାଙ୍କ ସାଙ୍ଗସାଥି, ସ୍କୁଲ ଟିଚରଙ୍କ ବିଷୟରେ କଥା ହୁଅନ୍ତୁ। ସେହିପରି ମାଆମାନେ ମଧ୍ୟ ପିଲା ଉପରେ ସବୁବେଳେ ଚିଡ଼ଚିଡ଼ା ନ ହୋଇ ସାଙ୍ଗ ଭଳି ବ୍ୟବହାର କରନ୍ତୁ। ପିଲାଙ୍କ ସହ ଖେଳନ୍ତୁ ଓ ବିଭିନ୍ନ ବିଷୟ ପ୍ରତି ତାଙ୍କର ରୁଚି ବଢ଼ାନ୍ତୁ। ଏହା ସହ ପିଲାଙ୍କୁ ଅନ୍ୟ ସାଙ୍ଗସାଥୀଙ୍କ ସହ ଖେଳିବାକୁ ଛାଡ଼ନ୍ତୁ। ପିଲା ଯଦି ବେଶୀ ଜିଦି କରୁଛି, ତେବେ ମୋବାଇଲ ଦେଖିବା ପାଇଁ ଏକ ନିର୍ଦ୍ଦିଷ୍ଟ ସମୟ ଫିକ୍ସ କରନ୍ତୁ। ଅଧିକ ଫୋନ୍ ଦେଖିବା ଦ୍ୱାରା ପିଲାର ଆଖି ଖରାପ ହେବାର ସମ୍ଭାବନା ରହିଛି, ସେଥିପ୍ରତି ମଧ୍ୟ ଧ୍ୟାନ ଦିଅନ୍ତୁ। ପିଲାଙ୍କୁ ପାର୍କ ଏବଂ ମେଳା ଆଦି ବୁଲାଇ ନିଅନ୍ତୁ। ଏସବୁ ଅଭ୍ୟାସ ଦ୍ୱାରା ଆପଣ ପିଲାକୁ ବାଧ୍ୟତା ଶିଖାଇ ପାରିବେ ଏବଂ ଧୀରେ ଧୀରେ ଫୋନ୍ ପ୍ରତି ଆସକ୍ତି କମ୍ କରିପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡ଼ିଆରେ ଆମକୁ ଫଲୋ କରନ୍ତୁ।